ଆମର ଜଙ୍ଗଲ ଆମର ଅଧିକାର, ମରିବୁ ପଛେ ଛାଡ଼ିବୁ ନାହିଁ। ପ୍ରଶାସନ ଏକ ଛତ୍ରବାଦ ଶାସନ ବିରୁଦ୍ଧରେ ଦୁର୍ଗମ ଅଞ୍ଚଳବାସୀଙ୍କ ତହସିଲ ଅଫିସ ଘେରାଉ। କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠିକାର ଅନେକ ଗୁଡ଼ିଏ ଗାଁ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ। ଏହି ଅଞ୍ଚଳରେ ଜଙ୍ଗଲ, ପାହାଡ଼, ଝରଣା ସେମାନଙ୍କର ବଞ୍ଚିବାର ରାହା ଯୋଗାଇଛି। ଜଙ୍ଗଲ ଜାତ ଦ୍ରବ୍ୟକୁ ସେମାନେ ବିକ୍ରି କରି ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ହେଲେ ବୈଦେଶିକ କମ୍ପାନୀର ଲୋଲୁପ ଦୃଷ୍ଟି ପଡ଼ିଛି ସେହି ଅଞ୍ଚଳମାନଙ୍କରେ। ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତର ପୁଞ୍ଜିମ ସମେତ ଅନେକ ଅଞ୍ଚଳରେ ପେସା ଆଇନ 2006 ଠିକ୍ ଭାବରେ କାମ କରୁନି। ଜଙ୍ଗଲ ଅଧିକାର ଆଇନ ଅଧୀନରେ ଗୋଷ୍ଠୀଗତ ଓ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ଆମର ଜଙ୍ଗଲ ଅଧିକାର ଦାବି ଗୁଡ଼ିକୁ ପ୍ରକ୍ରିୟାକରଣ କରାଯାଉନାହିଁ କିମ୍ବା ସ୍ୱୀକୃତି ମଧ୍ୟ ପ୍ରଦାନ କରାଯାଉନାହିଁ। ଜିଲ୍ଲା ପ୍ରଶାସନ ଆଇନଗତ ଅଧିକାରକୁ ଉଲ୍ଲଂଘନ କରୁଛନ୍ତି। ପାହାଡ଼ପଦର ପଞ୍ଚାୟତ ଅଧୀନରେ ଥିବା 2004 ଏକର 37 ଡେସିମିଲ ଜମିକୁ ବିନା ଗ୍ରାମସଭାର ସହମତିରେ କମ୍ପାନୀ ସ୍ୱାର୍ଥ ପାଇଁ ଲ୍ୟାଣ୍ଡ ବ୍ୟାଙ୍କକୁ ଦିଆଯାଇଛି। ଏହା ଆମର ସାମ୍ବିଧାନିକ ଅଧିକାରକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି। ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କମ୍ପାନୀର ଦଲାଲଗିରି କରି ଅଞ୍ଚଳବାସୀଙ୍କୁ ନାଲି ଆଖି ଦେଖାଉଛନ୍ତି। ଏହାକୁ ଆମେ କରାଇଦେବୁ ନାହିଁ। ଜୀବନ ଥିବା ପର୍ଯ୍ୟନ୍ତ ମା ମାଟିର ସୁରକ୍ଷା ପାଇଁ ଲଢ଼େଇ ଜାରି ରହିବ। ଜଳ, ଜଙ୍ଗଲ, ଜମି, ପ୍ରାକୃତିକ ସମ୍ବଳ ଓ ସାଂସ୍କୃତିକ ଐତିହ୍ୟର ସୁରକ୍ଷା ପାଇଁ ପାହାଡ଼ପଦର ପଞ୍ଚାୟତରେ ଆଇନଗତ ଅଧିକାର ପାଇଁ ଗ୍ରାମସଭା ଜରୁରୀ ଅଟେ। ସେଥିପାଇଁ ପେସା ଆଇନ କାର୍ଯ୍ୟକାରୀ ହେବାରେ ନିହାତି ଜରୁରୀ ଅଟେ। ପୁଞ୍ଜାମ ଗ୍ରାମର ସୀମା ଭିତରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗ୍ରାମସଭା ଏବଂ ପୋଲିସ ସଭା କରିବା ବାଧ୍ୟତାମୂଳକ। କିନ୍ତୁ ବିନା ଗ୍ରାମସଭା ଓ ପୋଲିସ ସଭା ନ କରି ଏକର ଏକର ଜମିକୁ ଅଧିଗ୍ରହଣ କରାଗଲା କାହିଁକି ବୋଲି ଅଞ୍ଚଳବାସୀ ଲାଞ୍ଜିଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ସମାଧାନ ନ ହେଲେ ଅଞ୍ଚଳର ହଜାର ହଜାର ଆଦିବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଖଣ୍ଡୁଆଳ ମାଳି ସ୍ଥାୟୀ ସୁରକ୍ଷା ସମିତି ସମ୍ପାଦକ ବ୍ରିଟିଶ କୁମାର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜଗଦୀଶ ବେନିଆ, ପୂର୍ବତନ ସରପଞ୍ଚ କୁଞ୍ଜ ମାଝୀ, ବିକାଶ ମାଝୀ, ବୈଦ୍ୟନାଥ ନାୟକ, ବନ ମାଝୀ, ଘୋଷି ମାଝୀ, ଗୌରଦେଇ ମାଝୀ, ଲିମା ମାଝୀ, ରଞ୍ଜିତ ନାୟକ, ଲୋକନାଥ ମାଝୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜି ବିଶ୍ୱନାଥପୁର ତହସିଲ ଅଫିସ ଆମେ ଘେରାଉ କରିଥିଲୁ କନ୍ଦଲମାଲି ସୁରକ୍ଷା ସମିତି ତରଫରୁ ଏବଂ ଆମେ ଦେଖୁଛୁ ଲାଞ୍ଜିଗଡ଼ ବ୍ଲକର ପାହାଡ଼ପଦର ପଞ୍ଚାୟତରେ ଦେଖୁଛୁ କି ଆମେ କଳାହାଣ୍ଡି ଜିଲ୍ଲାର 342ଟି ଗାଁର ଯେଉଁ ଜମିନ ଯାଉଛି ଏବଂ ମୁଖ୍ୟତଃ ପୁଞ୍ଜାମ ଗାଁର 84ଟା ପ୍ଲଟ୍ ଯାଉଛି, 2004 ଏକର ଜମିନ ଯାଉଛି ଏବଂ ବୋଟପଦର, ପଟାଙ୍ଗପଦର ଇତ୍ୟାଦି ଯେଉଁ ଗାଁ ରହୁଛି ପାହାଡ଼ ଉପରେ, ଏସବୁ ଜମିନଟା ମାନେ ଭୂମି ବ୍ୟାଙ୍କକୁ ପୁରା ଅଲରେଡ଼ି ମାନେ ଭୂମି ବ୍ୟାଙ୍କକୁ ଦିଆଯାଇଛି। ତ କେଉଁ କମ୍ପାନୀକୁ ଦେଉଛନ୍ତି, ମାନେ କେଉଁ କମ୍ପାନୀ ସ୍ୱାର୍ଥରେ ଆଦିବାସୀଙ୍କର ଜମିନକୁ ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ ଯେଉଁ ଗୁପ୍ତ ଯୋଜନା ଚଲେଇକି ଜମି ଯେଉଁ ହଡ଼ପ ହେଇଛି, ତାର ପ୍ରତିବାଦରେ ଆମେ ଆସିଥିଲୁ ଆଜି ତହସିଲଦାର ମହୋଦୟଙ୍କ ପାଖକୁ। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଦରଖାସ୍ତ ଦେଇଛୁ। ଏବଂ ମୁଖ୍ୟତଃ ଆମେ ଦେଖିବା କଳାହାଣ୍ଡିରେ କି ଆଜି କାଶୀପୁରର ଯେଉଁ ତିଜିମାଲି ଅଞ୍ଚଳରେ ଆଜି ଯେଉଁ ଘଟଣା ଘଟୁଛି, ଠିକ୍ ସେଇ ପ୍ରକାର ଆଜି ଖଣ୍ଡୁଆଲମାଲିରେ ମଧ୍ୟ ସେଟା ହେବା ପାଇଁ ଯାଉଛି। ତେଣୁ ଆମେ ଲୋକଙ୍କୁ, ଆମେ ପ୍ରଶାସନକୁ ଜଣାଉଛୁ ଯେ କଳାହାଣ୍ଡି ଜିଲ୍ଲାରେ ପ୍ରକୃତରେ ଆମେ ଯଦି ବିକାଶ କରିବା, ତାହେଲେ ଲୋକଙ୍କୁ ଦମନ କରିକି ନାହିଁ, ଯେଉଁ କାନୁନ ଅଛି ତାକୁ ସମ୍ମାନ ଦେଇକି ଯେଉଁ ଗ୍ରାମ ସଭା ଦେବା କରିବା, ପଲ୍ଲୀ ସଭା କରିବା ଏବଂ ଲୋକଙ୍କ ମତାମତ ନେବା, ଯେଉଁଟାକି ଗୋଟେ ଇଫେକ୍ଟ ଏରିଆ, ଯେମିତି ବେଦାନ୍ତ କମ୍ପାନୀ ଆଜି ଲାଞ୍ଜିଗଡ଼ରେ ହେଲା, କିଛି ତ ବିକାଶ ହେଲା ନାହିଁ, ଠିକ୍ ସେ।
ତ ଆଜି ପାହାଡ଼ପଦର ଗ୍ରାମ ପଞ୍ଚାୟତରୁ ଯେହେତୁ ମୁଁ ସେଠି ସମିତି ସଭ୍ୟ ଅଛି, ତାଙ୍କୁ ଭୋଟ ଦେଇକି ମୋତେ ଜିତେଇକି ପଠାଇଛନ୍ତି। ତ ଆଜି ତାଙ୍କର ଏ ସରକାର ଆଦିବାସୀମାନଙ୍କର ବିରୋଧୀ ସରକାର, ଆଦିବାସୀମାନଙ୍କର ପେଟରେ ଲାତ ମାରିବା ସରକାର। ସେ ବିନା, ଆପଣମାନେ ଜାଣିଛନ୍ତି, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଯେକୌଣସି ଖଣି ହେଉ, ଜଙ୍ଗଲ ହେଉ, ଯେନ୍ଟା ହେଉ, ବିନା ଗ୍ରାମସଭା ପଲ୍ଲୀ ସଭାରେ କିଏ ନେଇପାରିବେ ନାହିଁ। ମାତ୍ର ଏ ସରକାର ବିନା ଗ୍ରାମସଭା ପଲ୍ଲୀ ସଭାରେ ସେ ଆଦିବାସୀମାନଙ୍କର ଜମିନକୁ ହରିଲୁଟ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆଜି ପାହାଡ଼ପଦର ଗ୍ରାମ ପଞ୍ଚାୟତର ବହୁତ ସଂଖ୍ୟାରେ ଆପଣ ଆଇଥିଲେ। ମାନ୍ୟବର ଆମର ତହସିଲଦାର ମହାଶୟକୁ ମେମୋରାଣ୍ଡମ୍ ଦେଇଛନ୍ତି, ମାନେ ଓଡ଼ିଶା ସରକାରକୁ ପଠାଇବା ପାଇଁ, ଜିଲ୍ଲାପାଳଙ୍କୁ ପଠାଇବା ପାଇଁ। ତ ଏଇଟା ଅନ୍ୟାୟ ହେଉଛି, ସେଥିପାଇଁ ଆମେ ତାଙ୍କ ସାଙ୍ଗରେ ଅଛୁ। ଆଗାମୀ ଦିନରେ ଯେ ଏମିତି ଆଦିବାସୀମାନଙ୍କୁ ହରିଲୁଟ କରାଯାଏ।
କଳାହାଣ୍ଡି ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।